ଆଜି ବାଲେଶ୍ୱର ମୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତରଫରୁ ଅଲିମୋକ ଭୁବନେଶ୍ୱର ନିରୂପଣକାରୀ ସଂସ୍ଥା ଦ୍ୱାରା ସଦର ବ୍ଲକ ପାଇଁ ଅନୁଷ୍ଠିତ ଦିବ୍ୟାଙ୍ଗ ଉପକରଣ ନିରୂପଣ ଶିବିରକୁ ସଦର ବିଧାୟକ ପରିଦର୍ଶନ କରି ସହର ତଥା ପଞ୍ଚାୟତରୁ ଆସିଥିବା ଦିବ୍ୟାଙ୍ଗମାନଙ୍କୁ ଯଥାଶୀଘ୍ର ପଞ୍ଜୀକରଣ କରି ତିନିଚକିଆ ସାଇକେଲ ପ୍ରଦାନ ପାଇଁ ଉପସ୍ଥିତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ସେମାନଙ୍କ ଘରକୁ ସେହି ସାଇକେଲ ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ, ଯାହାଫଳରେ ଦିବ୍ୟାଙ୍ଗମାନେ ଘର ପାଖରେ ସେମାନଙ୍କ ସାଇକେଲ ପାଇପାରିବେ ଏବଂ ସେମାନଙ୍କୁ ଆଉ ବାଲେଶ୍ୱର ଆସିବାକୁ ପଡ଼ିବନି। ଏହି କାର୍ଯ୍ୟକ୍ରମରେ ସଦର ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସୁନିତା ବେହେରା, ପଞ୍ଚାୟତ ସ୍ତରୀୟ ନେତୃତ୍ୱ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ।
ଯଦି ଚାଲି ବୁଲି ନ ପାରିବ, ତାକୁ ହ୍ୱିଲ୍ ଚେୟାର ଆମେ ନେଇପାରିବ, ହ୍ୱିଲ୍ ଚେୟାର ବସେଇକି ନେଇପାରିବ। ହେଲା କହୁଛୁ। ଖାଇବୁ? ଆଚ୍ଛା, ସେ କହୁଛୁ ଖାଇବୁ? ବହୁତ ଜାଗା ବିନା ଆଧାରରେ ହେବ ପରିସ୍ଥିତି ନେଇ ସେ ସରକାର ଆଧାର କାମଟା
ବ୍ଲକ କି ମ୍ୟୁନିସିପାଲିଟି କେଇଠି ନେବେନି, ଡାଇରେକ୍ଟ ତାଙ୍କ ଘରେ ନେଇକି ଆଉ ଗୋଟେ ପୁରୁଣା ବାଲେଶ୍ୱର ଅଛି, ଦେଖିବୁ ଥରେ।
ହେଲା, ତୋର ଗୋଟେ ଜାଗାରୁ ଆଉ ଗୋଟେ ନେଇଯାଇପାରିବ, ବସେଇକି ନେଇପାରିବୁ। ସେ ଦେଖୁନୁ, ସେ ସ୍ଥିର ହେଇକି ବସିପାରୁନି, ସେ ଆକ୍ସିଡେଣ୍ଟ କରିଦବ, ତ ବୁଝୁନ କଥା।
ଚାଲିପାରିବିନି।
ତୋ ପାଖେ ହ୍ୱିଲ୍ ଚେୟାର ଅଛି, ହଉ ହେଲା।
ଯୋଉଟା
ବାଲେଶ୍ୱରରୁ ଦୀପକ ନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।